ନମସ୍କାର, ଗୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ପବିତ୍ର ରାମନବମୀ ଏବଂ ବାସନ୍ତିକ ଦୁର୍ଗାଙ୍କର ନବମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପ୍ରସାଦ ପାଇଁ ପୁରୀ, ହାଲୁଆ ଆଉ ଚଣା ବନେଇବା। ହାଲୁଆ ବନେଇବା ପାଇଁ 2 କପ୍ ସୁଜି ନେବା, 1.5 କପ୍ ଚିନି ଆଉ 1 କପ୍ ଘିଅ ନେବା। ଗ୍ୟାସରେ କଢ଼ାଇ ବସାଇ ଗରମ କରିବା। ସୁଜି ଆଉ ଘିଅକୁ ପକାଇ ଭାଜିବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି। 2 କପ୍ ସୁଜି ସହିତ 2 କପ୍ ଚିନି ନେଲେ ବି ଭଲ। ମୁଁ ଏଠି 1.5 କପ୍ ନେଇଛି। ତାକୁ ଭଲ ଭାବେ ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହୋଇଗଲେ କିସମିସ୍ ପକାଇଦେବା। ସୁଜି ଆଉ ଘିଅର ଗରମରେ କିସମିସ୍ ଭାଜି ହୋଇଯିବ। ତାପରେ ବାଦାମ ଆଉ କାଜୁକୁ ନେଇ ଗ୍ରେଟ୍ କରି ରଖିଦେବା। ତାକୁ ଲାଷ୍ଟରେ ପକାଇବା। ଏବେ ସୁଜି ଟିକେ ଥଣ୍ଡା ହେଇଗଲା ପରେ ତାପରେ ଚିନି ପକାଇଦେବା ଏବଂ ଗ୍ୟାସ୍ ଅନ୍ କରି ତାପରେ 3 ଗୁଣା ତାର ପାଣି ଦେବା। ଯେମିତିକି 2 କପ୍ ସୁଜି ନେଇଛି, ତାର 6 କପ୍ ପାଣି ଦେବା। ଚିନିଟି ଆଗ ପକାଇଦେଲେ ସୁଜି ଯେଉଁ ବିଣ୍ଡା ବିଣ୍ଡା ହୁଏ, ସେ ବିଣ୍ଡା ପାଣି ପକାଇ ତାକୁ ଭଲ ଭାବରେ ଘାଣ୍ଟୁଥିବା। ଦେଖନ୍ତୁ, କିସମିସ୍ ସବୁ କେମିତି ଭାଜି ହେଇଯାଇଛି। ଆମେ ଏଇ କନସିଷ୍ଟେନ୍ସି ରଖିବା। ସୁଜିଟା ତାର ଆପେ ଆପେ ପାଣି ଭିଡ଼େଇ ନେଇଯାଏ। ଦେଖନ୍ତୁ, ଏମିତି ଭାବେ ରଖିବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଗ୍ରେଟ୍ କରିଥିବା କାଜୁ ଆଉ ବାଦାମକୁ ପକାଇଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ହାଲୁଆ ରେଡ଼ି ହୋଇଗଲା। ତାପରେ ଆମେ ଚଣା ବନେଇବା ପାଇଁ ଗୋଟେ କୁକରକୁ ଗରମ କରି ଘିଅ ପକାଇବା, ତେଜପତ୍ର, ଜିରା ପକାଇବା। ଜିରା ଫୁଟିଯିବା ପରେ ହଳଦୀ, ଲଙ୍କା, ଧନିଆ, ମସଲା ଗୁଣ୍ଡ ଏସବୁ ପକାଇଦେବା। ତାପରେ ମସଲା ସବୁ ପକାଇ ଟିକେ ଲଙ୍କା ଗୁଣ୍ଡ ବି ପକାଇବା ଭଲ ଭାବରେ, ରାଗ ଲଙ୍କା ଗୁଣ୍ଡ ତାକୁ ପକାଇ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଚଣାକୁ ପକାଇଦେବା। ଚଣାକୁ 5-6 ଘଣ୍ଟା ଆଗରୁ ମୁଁ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇ ତାପରେ ପାଣି ସହିତ ତାକୁ ପକାଇଦେବା। ତାପରେ ଲୁଣ ପକାଇବା। ଲୁଣ ପକାଇକି ତାପରେ ଆଉ ଟିକେ ପାଣି ଦେଇ ତାକୁ ପ୍ରେସର ବନ୍ଦ କରିଦେବା। 5-6ଟି ସିଟି ହେବା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ପ୍ରେସର ଥଣ୍ଡା ହେବା ପରେ ଖୋଲି ତାର ପାଣି ମରିବା ଯାଏଁ ଚୁଲିରେ ବସେଇବା। ଅଦା ଲମ୍ବା ଲମ୍ବା କାଟିକିରି ତାକୁ ତା ଦେହରେ ପକାଇବା। ଅଦା ପକାଇଲେ ବହୁତ ଭଲ ଲାଗିବ। ଆଉ ପାଣିଟା ତା ଦେହରେ ଯେମିତି ଶୁଖିବ ସେମିତି ଖୋଲା କରିଦେବା। ପ୍ରେସରକୁ ଖୋଲା କରିଦେବା, ପାଣିଟା ତା ଦେହରେ ସେ ଶୁଖି ଶୁଖିକିରି ମରିଯିବ। ଦେଖନ୍ତୁ, ଏବେ ପାଣି ଶୁଖିଗଲାଣି। ମସଲାଦାର ଛୋଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପୁରୀ ପାଇଁ ଅଟା ଚକଟିବା। ଅଟାରେ 2-3 ଚାମଚ ତେଲ ପକାଇବା, 1 ଚାମଚ ଜୁଆଣି ପକାଇବା। ଜୁଆଣି ଦେଲେ ଜୁଆଣିର ବାସ୍ନା ଭଲ ଆସେ ଆଉ ପେଟ ବି ଖରାପ ହୁଏନି। ଆଉ 1 ଚାମଚ ଲୁଣ ପକାଇବା। ତାପରେ ଭଲ ଭାବରେ ମିଶାଇ ଚକଟିବା। ଅଟାକୁ ବେଶୀ ହାର୍ଡ଼ କିମ୍ବା ନରମ କରିବେନି, ମଧ୍ୟମ ସାଇଜରେ ରଖିଲେ ପୁରୀ ଭଲ ହୁଏ। ତାକୁ ରଖି ଆମେ ତାକୁ ଅଧଘଣ୍ଟା ଘୋଡ଼ାଇ ଦେବା। ତାପରେ ପୁଣି ଗୁଳା କରି ପୁରୀ ବେଲିବାକୁ ଷ୍ଟାର୍ଟ କରିବା। ଅଟା ବେଶୀ ହାର୍ଡ଼ କିମ୍ବା ବେଶୀ ନରମ ହେଲେ ପୁରୀ ଭଲ ହେବନି। ମିଡ଼ିୟମ୍ ସାଇଜ୍ର ଅଟା ରଖିଲେ ପୁରୀ ଭଲ ହେବ। ମୁଁ ଏବେ 2ଟା ପୁରୀ ବେଲି ଆପଣଙ୍କୁ ଦେଖାଉଛି। ଏବେ ଆମେ ତେଲ କରେଇ ବସେଇବା। ତେଲ ବହୁତ ଗରମ ହେବା ଦରକାର। ଏବେ ଟିକେ ଚେକ୍ କରିବା। ଅଟା ପକାଇ ତାକୁ ଆମେ ଚେକ୍ କରିବା। ଏବେ ପୁରୀ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ତାପରେ ପୁଣି ଓଲଟେଇ ଦେବା।
ସୁନ୍ଦର ଫୁଲି ପୁରୀ ବନିଯାଉଛି। ଏହାପରେ ନବରାତ୍ରି ପୂଜାର ସମାପନ କରିବା ଏବଂ ରାମନବମୀର ପୂଜା କରିବା। ଦୁର୍ଗା ଅଷ୍ଟମୀ କିମ୍ବା ନବମୀ ଦିନ କନ୍ୟା ପୂଜନର ବିଧାନ ଥାଏ। 9 ଜଣ କନ୍ୟାଙ୍କୁ ପୂଜା କରାଯାଇଥାଏ। ତାପରେ ଦୁର୍ଗା ପୂଜାର ସମାପନ ହୋଇଥାଏ। କିନ୍ତୁ ଏବେ କୋଭିଡ଼ ହେତୁ ଏହା ସମ୍ଭବ ହେଲା ନାହିଁ। ଦେଖନ୍ତୁ, ଆମେ ନବରାତ୍ରିର ଆରମ୍ଭରେ ଯେଉଁ ଜ ବୁଣି ଦେଖାଇଥିଲି, ଏବେ ତାହା କେତେ ବଡ଼ ବଡ଼ ଗଛ ହୋଇଯାଇଛନ୍ତି। ଆଉ ଅଖଣ୍ଡ ଦୀପ ମଧ୍ୟ 9 ଦିନ ଯାଏଁ ଜଳୁଛନ୍ତି। ସବୁ ମାଆଙ୍କର କୃପା। ମାଆଙ୍କ ପୂଜା ହୋମରେ ହିଁ ସମ୍ପୂର୍ଣ୍ଣ ହୁଏ। ଘରେ ସବୁ ମେମ୍ବର ମିଶି ହୋମ କରନ୍ତି। ଆପଣମାନେ ଯଦି ପୂଜା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଲେଖିବେ। ମୁଁ ଯେତିକି ଜାଣିଥିବି ଆପଣମାନଙ୍କ ସହିତ ସେୟାର କରିବି।
ନାରାୟଣୀ ନମସ୍ତୁତେ। ସତୀ ସ୍ୱାହା, ସାଧ୍ୱୀ ସ୍ୱାହା, ଭବଭୃତା ସ୍ୱାହା, ଭବାନୀ ସ୍ୱାହା, ଭବମୋଚନୀ ସ୍ୱାହା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। କମେଣ୍ଟ ବକ୍ସରେ କେମିତି ଲାଗିଲା ନିଶ୍ଚିତ ଲେଖିବେ। ଧନ୍ୟବାଦ।
ସ୍ୱାହା, ଚିତ୍ତରୂପା ସ୍ୱାହା, ଚିତ୍ତା ସ୍ୱାହା, ଚିତ୍ତି ସ୍ୱାହା, ସର୍ବମନ୍ତ୍ରମୟୀ ସ୍ୱାହା, ସତ୍ୟା ସ୍ୱାହା, ସତ୍ୟାନନ୍ଦ ସ୍ୱରୂପିଣୀ ସ୍ୱାହା।